ଜୟ ଜଗନ୍ନାଥ ବନ୍ଧୁ, MGNREGS ଯୋଜନାରେ କାର୍ଯ୍ୟକାରୀ ହେଉଥିବା ମୋ ଉପକାରୀ ବଗିଚା ପ୍ରକଳ୍ପ ତଥା ନ୍ୟୁଟ୍ରି ଗାର୍ଡେନ ପ୍ରକଳ୍ପ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜାଣିବା।
ମୋ ଉପକାରୀ ବଗିଚା।
ଆମ ରାଜ୍ୟର ବିକାଶ ଲକ୍ଷ୍ୟ ସହିତ ପ୍ରମୁଖ ସାମାଜିକ ଏବଂ ଅର୍ଥନୈତିକ ଲକ୍ଷ୍ୟ ହାସଲ ପାଇଁ ପୁଷ୍ଟି ସାଧନ ଏକ ପ୍ରମୁଖ ମୂଳଦୁଆ। ପୁଷ୍ଟିହୀନତା, ଶୈଶବ ସମୟରେ ଓଜନ ପ୍ରାପ୍ତିରେ ହ୍ରାସ, ମାତୃ ମୃତ୍ୟୁହାର ଓ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ମଧ୍ୟରେ ମୃତ୍ୟୁହାରର 45% ପାଇଁ ଦାୟୀ।
ଦାରିଦ୍ର୍ୟତା ଓ ସମ୍ବଳର ଅଭାବ ଯୋଗୁଁ ଗ୍ରାମାଞ୍ଚଳରେ ଗର୍ଭବତୀ, ପ୍ରସୂତି ଓ କିଶୋରୀମାନେ ଆବଶ୍ୟକ କରୁଥିବା ପୁଷ୍ଟିଜାତ ଖାଦ୍ୟାଭାବ ପୂରଣ କରିବା ସମ୍ଭବ ହୋଇପାରେ ନାହିଁ। ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପୁଷ୍ଟି ପୋଷଣ ଓ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହାଦ୍ୱାରା ଅପପୁଷ୍ଟି ଚକ୍ର ଭାଙ୍ଗିବାରେ ଅସୁବିଧା ହୁଏ। ଏହିସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ମନରେଗା ଅଧୀନରେ ଘରବାଡ଼ି ବଗିଚାରେ ଫଳ ଓ ପନିପରିବା ଉତ୍ପାଦନ କରିବାକୁ ମୋ ଉପକାରୀ ବଗିଚା ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଗର୍ଭବତୀ, ପ୍ରସୂତି ଓ କିଶୋରୀମାନଙ୍କ ଦୈନିକ ଖାଦ୍ୟ ଓ ପୁଷ୍ଟି ପୋଷଣ ଆବଶ୍ୟକତାକୁ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ।
ଏହି ପ୍ରକଳ୍ପ ବର୍ଷସାରା, ବିଶେଷତଃ ବର୍ଷା ଋତୁରେ ମନରେଗା ଓ ଆତ୍ମା ପାଣ୍ଠିର ମିଳିତ ଉଦ୍ୟମରେ କାର୍ଯ୍ୟକାରୀ କରାଯିବ। ଓଡ଼ିଶା ଜୀବିକା ମିଶନ ତରଫରୁ ପରିବାର ପିଛା ପରିବା ମଞ୍ଜି ଓ 2ଟି ଲେଖାଏଁ କଦଳୀ ଚାରା ଓ ମନରେଗା ତରଫରୁ ଅନ୍ୟ ଉପାଦାନଗୁଡ଼ିକ ଯୋଗାଇ ଦିଆଯିବ। ସମ୍ପୃକ୍ତ ଜିଲ୍ଲାର ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ଜୀବିକା ମିଶନ ଓ ମନରେଗା ସମ୍ମିଶ୍ରଣରେ ମୋ ଉପକାରୀ ବଗିଚା ପାଇଁ ଦରକାରୀ ଉପାଦାନର ବ୍ୟବସ୍ଥା କରିବେ। ଏହି ବଗିଚା ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦର୍ଶନ ଏବଂ କାର୍ଯ୍ୟକାରୀ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଆକାର ଅନୁଯାୟୀ ମୋ ଉପକାରୀ ବଗିଚା ଆୟତ୍ତାକାର ଏବଂ ବୃତ୍ତାକାର ହୋଇପାରେ। ଏହି ବଗିଚାରେ 20 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ 7ଟି ପଟ୍ଟାଳି ତିଆରି କରାଯାଏ। ପଟ୍ଟାଳିର ଦୁଇ ପାର୍ଶ୍ୱରେ 3ଟି ଲେଖାଏଁ ଅମୃତଭଣ୍ଡା ଓ ସଜନା ଗଛ ଏବଂ 2ଟି ଲେଖାଏଁ କଦଳୀ ଓ ଲେମ୍ବୁ ଗଛ ଲଗାଯାଏ। ବଗିଚାରେ 10 ଫୁଟ ଲମ୍ବ, 5 ଫୁଟ ଓସାର ଏବଂ 2.5 ଫୁଟ ଗଭୀର ବିଶିଷ୍ଟ ଗୋଟିଏ ପାଣିକୁଣ୍ଡ ଓ ଗୋଟିଏ ଖତ ଗାଡ଼ିଆ ରଖାଯାଏ। ଚାରିପାଖରେ 1 ଫୁଟ ଓସାର ଏବଂ 1 ଫୁଟ ଗଭୀର ବିଶିଷ୍ଟ ପାଣି ଯିବା ପାଇଁ ଗୋଟିଏ ରାସ୍ତା ରହିବ, ଯାହା ପାଣିକୁଣ୍ଡ ସହ ସଂଯୋଗ କରାଯାଏ। ବଗିଚାରେ 1.5 ଫୁଟ ବ୍ୟାସାର୍ଦ୍ଧ ଏବଂ 1 ଫୁଟ ଗଭୀର ବିଶିଷ୍ଟ 4ଟି ବୃତ୍ତାକାର ମନ୍ଦା କରାଯାଇ ଲତାଜାତୀୟ ପରିବା ଗଛ ଲଗାଯାଏ। ବଗିଚା ପାଇଁ 43 ମିଟର ଲମ୍ବା ସବୁଜ ବାଡ଼ ଏବଂ ଗୋଟିଏ ବାଉଁଶ ତିଆରି ଗେଟ୍ର ବ୍ୟବସ୍ଥା ହେବା ଆବଶ୍ୟକ।
ପ୍ରତି ମୋ ଉପକାରୀ ବଗିଚା ତିଆରି ଦ୍ୱାରା ପ୍ରାୟ 33 ଦିନର ଅଣକୁଶଳୀ ଶ୍ରମ ଦିବସ ସୃଷ୍ଟି କରାଯାଇପାରିବ। ମନରେଗା ଅଧୀନରେ ମୋ ଉପକାରୀ ବଗିଚାର ବିକାଶ ପାଇଁ ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ହେଉଛନ୍ତି ମୁଖ୍ୟ କାର୍ଯ୍ୟକାରୀ ସଂସ୍ଥା। ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମ ଅଧୀନରେ 30ଟି ଜିଲ୍ଲାର 5 ଲକ୍ଷ ଗ୍ରାମୀଣ ପରିବାରକୁ ଅନ୍ତର୍ଭୁକ୍ତ କରାଯିବ।
ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ICDS କାର୍ଯ୍ୟକ୍ରମର ହିତାଧିକାରୀମାନଙ୍କୁ ଏହି ଯୋଜନାରେ ପ୍ରାଥମିକତା ଦିଆଯିବ। SC, ST, ଜନଜାତି ସମ୍ପ୍ରଦାୟ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର, ମହିଳା ମୁଖିଆ ଥିବା ପରିବାର, ଶାରୀରିକ ଅକ୍ଷମ ପରିବାର, ଜମି ସଂସ୍କାରର ହିତାଧିକାରୀ, ଗ୍ରାମୀଣ ଗୃହ ଯୋଜନାର ହିତାଧିକାରୀ, ପାରମ୍ପରିକ ଜଙ୍ଗଲ ନିବାସୀ ତଥା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଜମିକୁ ପ୍ରାଥମିକତା ଦିଆଯାଇ ପଲ୍ଲୀ ସଭା ବା ଗ୍ରାମସଭାରେ ଏହି ପ୍ରକଳ୍ପ ପାଇଁ ମନୋନୀତ କରାଯିବ। ମୋ ଉପକାରୀ ବଗିଚାର ଉପକାରିତା ମଧ୍ୟରେ ଚାରିଜଣିଆ ପରିବାର ପାଇଁ ଦୈନିକ 1 କିଲୋଗ୍ରାମ ଫଳ ଓ ପରିବା ଉତ୍ପାଦନ, ଖାଦ୍ୟ ନିରାପତ୍ତା, ପୁଷ୍ଟି ପୋଷଣ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ନିରାପତ୍ତା ଓ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟକ ହେବା, ଗର୍ଭବତୀ, ପ୍ରସୂତି ଓ କିଶୋରୀମାନଙ୍କ ପୁଷ୍ଟିହୀନତା ଦୂର କରିବା, ବଗିଚାରେ ଅତିରିକ୍ତ ଉତ୍ପାଦନ କିମ୍ବା ଅଦିନିଆ ଉତ୍ପାଦନ ଦ୍ୱାରା ଗ୍ରାମୀଣ ନିଯୁକ୍ତି ବୃଦ୍ଧି, ଖାଦ୍ୟର ବିବିଧତା ଦ୍ୱାରା ଉତ୍ତମ ପୁଷ୍ଟି ପ୍ରାପ୍ତିରେ ସହାୟକ ହେବା, ଜଳ ଏବଂ ଆବର୍ଜନାର ପୁନଃଚକ୍ରଣ, ମୃତ୍ତିକା କ୍ଷୟ ନିୟନ୍ତ୍ରଣ, ସ୍ଥାନୀୟ ଜୈବ ବିବିଧତା ଓ ପରିବେଶ ସୁରକ୍ଷା ଆଦି ଉଲ୍ଲେଖନୀୟ। ଗ୍ରାମାଞ୍ଚଳରେ ପୁଷ୍ଟି ସାଧନ କ୍ଷେତ୍ରରେ ମୋ ଉପକାରୀ ବଗିଚାର ଉପକାରିତାକୁ ବିଚାର କରି ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନରେଗା ଅଧୀନରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୋତ୍ସାହନ ଦେଉଛି।
ମନରେଗାରେ ମୋ ଉପକାରୀ ବଗିଚା ଏକ ବରଦାନ। ଚାଲ ମିଳିମିଶି ରାଜ୍ୟରୁ ମୁକ୍ତ କରିବା କୁପୋଷଣ।